ମୁଖ୍ୟ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ପଟ୍ଟନାୟକିଆ ଛକସ୍ଥିତ କ୍ୟାଫେଟେରିଆ ଓ ଯାତ୍ରୀ ସୁବିଧା କେନ୍ଦ୍ର, ସୁଆଣ୍ଡୋସ୍ଥିତ ନିର୍ମାଣାଧୀନ ଶିବ ମନ୍ଦିର, ନିର୍ମାଣାଧୀନ ବହୁବିଧ ପାର୍କ, ଗୋପବନ୍ଧୁଙ୍କ ଜନ୍ମସ୍ଥାନ,ସତ୍ୟବାଦୀ ସ୍ଥିତ ନିର୍ମାଣାଧୀନ ଓଡ଼ିଶା ବିଶ୍ୱବିଦ୍ୟାଳୟ ଓ ସାକ୍ଷୀଗୋପାଳ ମନ୍ଦିର ପରିଦର୍ଶନ କରିବା ସହ କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କରିଥିଲେ। ତାଙ୍କ ସହ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ନିର୍ଦ୍ଦେଶକ ଶ୍ରୀ ରଞ୍ଜନ କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁ, ସତ୍ୟବାଦୀ ତହସିଲଦାର ଶ୍ରୀ ଜୟନ୍ତ ଜୟସିଂ, ବିଡିଓ ଶ୍ରୀ ଲୋଚନ ଦାସ, ଓବିସିସିର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଜୟକୃଷ୍ଣ ଦାସ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ହେମନ୍ତ ବେହେରା ଓ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। Bureau report, Sambalpur time.
ସାକ୍ଷୀଗୋପାଳରେ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ମୁଁ ଆଜି ଦେଖିଲି, ତାର କାମ ଚାଲିଛି, କାମ ଜୋରସୋରରେ ଚାଲିଛି। ଆସନ୍ତା ଏପ୍ରିଲ ମାସରେ ତାକୁ ଓପନ୍ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ଓବିସିସି ତରଫରୁ ବହୁତ ଫାଷ୍ଟ କାମ ଚାଲିଛି ୱାର୍କସ୍ ଡିପାର୍ଟମେଣ୍ଟର। ଏବଂ ଏଇଟା ଡେଭଲପ୍ ହେଲା ପରେ ତାପରେ ମନ୍ଦିରର ମଧ୍ୟ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ପାଇଁ ବକୁଳବନ ଏବଂ ଟେମ୍ପଲର ଯାହା ଯାହା ସୁବିଧା ଦରକାର ତା ପାଇଁ ମଧ୍ୟ ଗୋଟେ ପ୍ରୋଜେକ୍ଟ ତିଆରି କରାହେଇଛି। ତା ଛଡ଼ା ସାକ୍ଷୀଗୋପାଳ ମନ୍ଦିରର ଯାହା ଯାହା ରିପେୟାର, ମେଣ୍ଟେନାନ୍ସ, ଏସବୁ ଯାହା ଲାଇଟିଂ, ଏସବୁର ଯାହା ଆବଶ୍ୟକତା ଅଛି, ଯେଉଁଟା ସେବାୟତମାନେ କହିଲେ, ସେସବୁ ଆମେ ଇମିଡ଼ିଏଟଲି ଟେକଅପ୍ କରିବୁ। ଏବଂ ଆଜି ଆମେ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡୋ ଗାଁର ଯେଉଁ ଡେଭଲପମେଣ୍ଟ ହେଉଛି ତାକୁ ମଧ୍ୟ ଆମେ ଦେଖିଲୁ। ସେ କାମ ମଧ୍ୟ ପ୍ରାୟ ସରି ଆସିଲାଣି, ଆସନ୍ତା 2-3 ମାସ ଭିତରେ କାମ କମ୍ପ୍ଲିଟ୍। ସାକ୍ଷୀଗୋପାଳରେ ଯେଉଁ ରେଲୱେ ଓଭର ବ୍ରିଜ୍ କାମ ବର୍ତ୍ତମାନ ସେଟା ଆପ୍ରୁଭ୍ ହେଇକି ତାର ଟେଣ୍ଡର ଏସବୁ ହେଇକି କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଏବଂ ଯେଉଁ ବାଇପାସ୍ ରୋଡ଼ ହେଇଛି ତାର ମଧ୍ୟ ଦରକାର ପଡ଼ିଲେ ଆମେ ୱାଇଡ଼ନିଂ କରିବୁ।